ଆଜିର ଭିଡ଼ିଓ ଜଣେ 100 ହନୁମାନ ଚାଳିଶା ଆଉ ପାନପତ୍ର ହାରର କମାଲ। ତାଙ୍କ ଭାଇଙ୍କର ଗଭର୍ଣ୍ଣମେଣ୍ଟ ଜବ୍ ହେଇଛି, ଆଉ ଜଣଙ୍କର ବି ଗଭର୍ଣ୍ଣମେଣ୍ଟ ଜବ୍ ହେଇଛି, 2 ଜଣଙ୍କର ଗଭର୍ଣ୍ଣମେଣ୍ଟ ଜବ୍ ହେଇଛି। ଆଉ ସେ କ'ଣ କ'ଣ ପୂଜା କରିଥିଲେ, ତ ଫୁଲ୍ ଭିଡ଼ିଓ ସହିତ ଆଜିର ଭିଡ଼ିଓ ତ ଲାଇକ୍ କରିବେ, କମେଣ୍ଟ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ନମସ୍କାର, ଜୟ ମା ଶାରଳା, ଜୟ ବାଗେଶ୍ୱର ବାଲାଜୀ। ଆପଣ ସମସ୍ତଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଶାରଳା ମା ଝିଅ ଭ୍ଲଗ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଶାରଳା ମାଙ୍କ ଆଶୀର୍ବାଦ, ବାଗେଶ୍ୱର ବାଲାଜୀଙ୍କ ଆଶୀର୍ବାଦ ଏମିତି ସମସ୍ତଙ୍କ ଉପରେ ଥାଉ, ସମସ୍ତଙ୍କର ମଙ୍ଗଳ ହେଉ, ସମସ୍ତଙ୍କର କଲ୍ୟାଣ ହେଉ। ଆଉ ଆଜିର ଭିଡ଼ିଓ ଜଣେ ଭଉଣୀଙ୍କର ବିଶ୍ୱାସ ଆଉ ଭକ୍ତିର ଜୟ ହେଇଛି। ମାନେ ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଦେଖୁଛି ଗୋଟେ ଭଉଣୀ ଏତେ ପରିଶ୍ରମ କରିଛନ୍ତି ତାଙ୍କ ଭାଇଙ୍କର ଜବ୍ ହେବ ବୋଲି, ଆଉ ବାବା ମାଆଙ୍କ ଆଶୀର୍ବାଦ ତାଙ୍କ ଭାଇଙ୍କର ବି ଜବ୍ ହେଇଛି। ସେ ସୁଶ୍ରୀ ସଙ୍ଗୀତା ପାଣି ତାଙ୍କ ଭାଇଙ୍କର ଜବ୍ ହେବା ପାଇଁ ସେ ମାନସିକ କରିଥିଲେ, ପ୍ଲସ୍ ତାଙ୍କ ନିଜ ପାଇଁ ବି ମାନସିକ କରିଥିଲେ। ନଡ଼ିଆ ଗୁଆ ଯେମିତି ବସିବା କଥା ସେ ବସେଇଥିଲେ। ଭିଡ଼ିଓ ଯାଇକି ଦେଖିଦେବେ ୟୁଟ୍ୟୁବ୍ ଚ୍ୟାନେଲରେ କେମିତି ନଡ଼ିଆ ଗୁଆ ବସାନ୍ତି। ତା ସହିତ 100 ହନୁମାନ ଚାଳିଶାର ସଂକଳ୍ପ ପୂଜା କରିଥିଲେ, ମାନେ ଯେଉଁ ହନୁମାନ ଚାଳିଶା ପାଠ, 100 ହନୁମାନ ଚାଳିଶା ପାଠ ତାକୁ ବି କରିଥିଲେ। ଆଉ 108 ପାନପତ୍ର ହାର ହନୁମାନ ବାବାଙ୍କ ମନ୍ଦିରରେ ଦେଇଥିଲେ। ରାମ ଅବା ଶ୍ରୀରାମ ଲେଖିକିନା ତିଲକ ହଉ ଅବା ଚନ୍ଦନରେ ତମେ ଜବ୍ ପାଇଁ ହଉ କି ଯେକୌଣସି ମାନସିକ ହଉ, ମାନସିକ ପାଇଁ ତମେ 108 ପାନପତ୍ରରେ ରାମ ଅବା ଶ୍ରୀରାମ ଲେଖିକିନା ଚଢ଼ାଅ, ତମର ମାନସିକ ନିଶ୍ଚିନ୍ତ ପୂର୍ଣ୍ଣ ହେବ। ଏଇଠି ହେଉଛି ପ୍ରମାଣ। ଆଉ ତାଙ୍କ ଭାଇଙ୍କ ପାଇଁ ମଙ୍ଗଳବାର ଦିନ ଅରେଞ୍ଜ କଲର୍ ସିନ୍ଦୁର ନେଇ ଦେଇଥିଲେ ହନୁମାନ ମନ୍ଦିରରେ, 5ଟା ଧୂପକାଠି ଆଉ ଅରେଞ୍ଜ କଲର୍ ସିନ୍ଦୁର, ବାବାଙ୍କ ପିନ୍ଧା ବସ୍ତ୍ର, ଗୋଟା ନଡ଼ିଆ, ତାଙ୍କ ଭାଇଙ୍କ ନାଁ ଆଉ ଗୋତ୍ର କହିକିନା, ଆଉ ଅରେଞ୍ଜ କଲର୍ ଅଛି ଯେଉଁ କୁସୁମ ହାର ତାକୁ ବି ଦେଇଥିଲେ। ଲାଲ କଲର୍ ଧ୍ୱଜା ଦେଇଥିଲେ, ଲାଲ କଲର୍ ପତାକା ଯେଉଁ ତିନି କଣିକିଆ ପତାକା ତାକୁ ବି ଦେଇଥିଲେ। ଆଉ ସେଠି ହନୁମାନ ଚାଳିଶା 11 ଥର ବି ପଢ଼ିଥିଲେ, କାରଣ ଏସବୁ ମୁଁ ବତେଇଥିଲି କ'ଣ କଲେ ଜବ୍ ହେବ ବୋଲି। 11 ଥର ସେଠି ହନୁମାନ ଚାଳିଶା ପଢ଼ିବ, ରାଶି ତେଲର ଦୀପ ଲଗେଇକିନି ପଢ଼ିବ, ଏତିକି କରିଥିଲେ। ତାପରେ ପ୍ରତି ମଙ୍ଗଳବାର ଶନିବାର ତାଙ୍କୁ କହିଥିଲି ତମେ ପ୍ରେଜେଣ୍ଟ ପକେଇବ, ବାବା ମୁଁ ଆସିଗଲି, ମୋ କଥା ଟିକେ ଶୁଣ ନା, କାଳେ ବାବା ଭୁଲିଯିବେ କି, ବାବାଙ୍କର ତ ଏତେ ଛୁଆ, କାଳେ ମୋତେ ଭୁଲିଯିବେ କି, ବାବା ମୋ କଥା ବି ଟିକେ ଶୁଣ, ମୋର କେମିତି ଜବ୍ଟା ହେଇଯାଉ। ଆଉ ସେ କଥା ଏବେ ବି କରୁଛନ୍ତି। ତା ସହିତ ତାଙ୍କ ଭାଇଙ୍କର ପୋଲିସରେ ଜବ୍ ହେଇଗଲା। ତାଙ୍କ ଭାଇଙ୍କର ଜବ୍ ହେଇଛି, ତାଙ୍କର ହେଇନି। ସେ କହୁଛନ୍ତି ଦିଦି ଡାକ, ମୁଁ ସମସ୍ତଙ୍କ ପାଇଁ ଡାକେ, କାରଣ ମୋ ବାବା ମାଆଙ୍କର ଯେତେ ଜୟ ଜୟକାର ହେବ, ବାବାଙ୍କର କ'ଣ କହନ୍ତି ଫ୍ୟାମିଲି ସେତେ ବଢ଼ିବ। ଆମେ ତ ସମସ୍ତେ ବାବା ମାଆଙ୍କର ଫ୍ୟାମିଲି। ଆଉ ମୋର ଇଚ୍ଛା ମୋ ବାବା ମାଆଙ୍କର ବହୁତ ଲୋକ ଜାଣନ୍ତୁ ଆଉ ବାବା ମାଆଙ୍କର ଜୟ ଜୟକାର ଏମିତି ହଉ। ଆଉ ଜଣେ ଭଉଣୀ ଅନୁପମା, ସେ ମେସେଜ୍ କରିଥିଲେ ଇନଷ୍ଟାରେ। ସେ ବି ତାଙ୍କ ଭଉଣୀ ମାନସିକରେ ନଡ଼ିଆ ଗୁଆ ବସେଇଥିଲେ, ଖାଲି ହୃଦୟରୁ ଡାକନ୍ତି, ତାଙ୍କର ବି ଗଭର୍ଣ୍ଣମେଣ୍ଟ ଜବ୍ ହେଇଯାଇଛି। ହେଲେ କେଉଁଠି ଗଭର୍ଣ୍ଣମେଣ୍ଟ ଜବ୍ ହେଇଛି ସେ କଥା କହିଲେନି। ସେ କଥା କହିଥିଲେ ମୁଁ ଜାଣିପାରିଥାନ୍ତି, ଆଉ ସେ କଥା କିଛି ବି କହିଲେନି। ବାସ୍ ଏତିକି କରନ୍ତୁ ଆପଣ, ହନୁମାନ ମନ୍ଦିରରେ ଏଇସବୁ ଉପାୟରେ କରନ୍ତୁ ଆଉ ହୃଦୟରୁ ଡାକନ୍ତୁ ବାବା ମାଆଙ୍କୁ, ଆଉ ମାଆଙ୍କୁ କାନି ପତେଇ ଭିକ ମାଗନ୍ତୁ, ମା ଟିକେ ବାବାଙ୍କୁ କହ ନା ମୋ କଥା, ମୋ ଜବ୍ କଥା ଟିକେ ଶୁଣିବେ। ତ ମା ନିଶ୍ଚିନ୍ତ ତମ କଥା ଶୁଣିବ ଆଉ ତମ କଥା ଯାଇ ବାବାଙ୍କୁ ବି କହିବ, ଏ ଛୁଆଟା କଥା ଶୁଣ। କାରଣ ଶାରଳା ମାଆଙ୍କର ଗେହ୍ଲା ପୁଅ ହେଉଛି ହନୁମାନ ବାବା। ତ ମା କହିବ ପୁଣି ପୁଅ କଥା କାଟିଦେବେ, ଏଇଟା ହେଇପାରିବନି। ତ ଥରେ କହିକି ଦେଖନ୍ତୁ। ଖାଲି ଯେ ଶାରଳା ମା ନୁହନ୍ତି, ମଙ୍ଗଳା ମା, ତାରିଣୀ ମା, ତାରାତାରିଣୀ ମା, ସମଲେଶ୍ୱରୀ ମା, ତମର ଇଷ୍ଟ ମାଆଙ୍କ ସହିତ ସବୁ ମାଆଙ୍କୁ ଡାକ, ସେ ନିଶ୍ଚିନ୍ତ ତମର ପ୍ରୋବ୍ଲେମ୍ ଠିକ୍ କରିବେ। ଆଉ ବିଶ୍ୱାସ ଆଉ ଭକ୍ତିରେ। ମୁଁ କାଲି ଗୋଟେ ଭିଡ଼ିଓ ସେୟାର କରିଥିଲି କି ପାଠ ପଢ଼ିବା ପାଇଁ କେମିତି, ଜଣେ ଭାଇ ମୋତେ କୋଶ୍ଚିନ୍ କରିଛନ୍ତି, ହଁ ଏମିତି ତ ସବୁ କରିଦେଲେ ସମସ୍ତେ ହେଇଯାଆନ୍ତେ ଆଉ ତମ ଭିଡ଼ିଓ ଦେଖିକିରି। ଆଉ ଆରେ ସ୍ମାର୍ଟ ହୁଅ, କିଏ ମନା କରୁଛି? ସ୍ମାର୍ଟ ହେବାଟା ଭଲ, ଅନ୍ୟ ଲୋକଙ୍କୁ ବୋକା ହେବାଟା କ'ଣ ଠିକ୍? ଜଣେ ନିଟ୍ ଏକ୍ଜାମ୍ କ୍ଲିୟର୍ କରିଛନ୍ତି, ତାଙ୍କ ଘର ଲୋକ କେତେ ବହୁତ ପାଠ ଘର ଲୋକ ସେମାନେ, ତାଙ୍କ ପୁଅ ବି ଯିଏ ବି ନିଟ୍ ଏକ୍ଜାମ୍ କ୍ଲିୟର୍ କଲେ ସେ ସେମିତି ଷ୍ଟାଣ୍ଡାର୍ଡ଼ ବୋଲି ସେ ପାସ୍ କଲେ। ନିଜର ପାଠ ସହିତ ଠାକୁରଙ୍କର ଆଶୀର୍ବାଦ ନିହାତି ଦରକାର। ଏତେ ରାଗ ମୋ ଉପରେ କି ଏତେ ରାଗ? ହଁ, ଶାରଳା ବାଲାଜୀଙ୍କର ଏମିତି ଜୟ ଜୟକାର ହେଉଥାଉ, ସମସ୍ତେ ଖୁସିରେ ରୁହ, ଶାନ୍ତିରେ ରୁହ, ବାବା ମାଆଙ୍କୁ ବିଶ୍ୱାସ କର ଅନ୍ଧ ଭଳି। ନମସ୍କାର।